Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ଷଷ୍ଠ ଶ୍ରେଣୀ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଗଣିତ ବିଭାଗର କିଛି ପ୍ରଶ୍ନକୁ ସମାଧାନ କରିବା। ତ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଡେରି ନକରି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 61 କହିଛି, ଗୋଟିଏ ବଗିଚାରେ 32ଟି ଧାଡ଼ିରେ ଫୁଲ ଗଛ ଲଗାଯାଇଛି ଆଉ ପ୍ରତ୍ୟେକ ଧାଡ଼ିରେ 5ଟି କରି ଗଛ ଅଛି। ଗୋଟିଏ ଫୁଲ ଗଛ ପାଇଁ 4 କପ୍ ଲେଖାଏଁ ପାଣି ଆବଶ୍ୟକ ହେଲେ ସମସ୍ତ ଫୁଲ ଗଛ ପାଇଁ କେତେ କପ୍ ପାଣି ଆବଶ୍ୟକ ହେବ? ସିଏ କହିଛି 32ଟି ଧାଡ଼ି, 32ଟି ଧାଡ଼ି ଆଉ କ'ଣ, ପ୍ରତ୍ୟେକ ଧାଡ଼ିରେ 5ଟି ଗଛ, ପ୍ରତ୍ୟେକ ଧାଡ଼ିରେ 5ଟି ଗଛ। ଠିକ୍ ଅଛି। ତାହେଲେ ପ୍ରତ୍ୟେକ ଗୋଟିଏ ଗଛ ପାଇଁ 4 କପ୍ ପାଣି, ଏକଟି ଗଛ ପାଇଁ ପାଣି ଆବଶ୍ୟକ 4 କପ୍। ଠିକ୍ ଅଛି। ତାହେଲେ ସେ ଆମକୁ ପଚାରିଛି କେତେ କପ୍ ପାଣି ଆବଶ୍ୟକ, ସମୁଦାୟ କେତେ କପ୍ ପାଣି ଆବଶ୍ୟକ ହେବ। ତାହେଲେ 32ଟି ଗଛ ଆଉ ପ୍ରତ୍ୟେକ ଧାଡ଼ିରେ 5ଟି ଗଛ, ତାହେଲେ ଗଛ ସଂଖ୍ୟା କେତେ ହେଇଯିବ? ଗଛ ସଂଖ୍ୟା ଇକ୍ୱାଲ୍ ଟୁ 32 ଗୁଣନ 5। ଠିକ୍ ଅଛି। ଇକ୍ୱାଲ୍ ଟୁ କେତେ ହେଇଯିବ? 5 ଦୁଣେ 10 0, ରଖିନେବ 1, 5 3 15, 1 16, 160ଟି ଗଛ। ଠିକ୍ ଅଛି, 160ଟି ଗଛ। ସିଏ କହିଛି କେତେ? ପ୍ରତ୍ୟେକ ଏକଟି ଗଛ ପାଇଁ ପାଣି ଆବଶ୍ୟକ 4 କପ୍। ତାହେଲେ 160ଟି ଗଛ ପାଇଁ ଆମେ ଲେଖିବା, ଏକଟି ଗଛ ପାଇଁ ପାଣି ଆବଶ୍ୟକ 4 କପ୍। ତେବେ 160ଟି ଗଛ ପାଇଁ ପାଣି ଆବଶ୍ୟକ ହେବ 160 ଗୁଣନ 4, 16 64 0, ଏତିକି କପ୍, 640 କପ୍ ପାଣି ଆବଶ୍ୟକ ହେବ। ଠିକ୍ ଅଛି। ତାହେଲେ 640 କପ୍ କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଏରେ ଅଛି। ତାହେଲେ 61ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତେବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 62 ନମ୍ବର କ୍ୱେଶ୍ଚନ୍ କହିଛି 3.1 ବିଭକ୍ତ 8 ମିଶାଣ 3 ବିଭକ୍ତକ 4 ମାଇନସ୍ 2 ବା 2। ଠିକ୍ ଅଛି। ୟାକୁ ସିଏ ସମାଧାନ କରିବା ପାଇଁ କହିଛି। ତାହେଲେ ଏଥିରେ ଯେଉଁ ମିଶ୍ର ସଂଖ୍ୟା ଅଛି ଆମେ ତାକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିଦେବା, ତାପରେ ମିଶାଣ କରିବା। ଦେଖ, ୟାକୁ କରିଦେଲେ 8 3 24 1 25 ବିଭକ୍ତକ 8 ହେଇଗଲା, ପ୍ଲସ୍ 3/4 ମାଇନସ୍ 2। ତାହେଲେ ଆମେ ଏଇ ପାର୍ଟକୁ ପ୍ରଥମେ କରିବା, ମିଶାଣ ଆଗେ କରିଦେବା। ତ ୟାର ଲସାଗୁ କେତେ ହେଇଯିବ? 8 4 ଲସାଗୁ ହେଇଯିବ 8 ହେଇଯିବ। ଦେଖୁନ, 8 8, ନହେଲେ ଲସାଗୁ ବାହାର କରିବ ଏଭଳି, 2ରେ କାଟିବ 2 ଚଉ 8, 2 ଦୁଣେ 4, 2ରେ ପୁଣି କାଟିବ 2 ଦୁଣେ 4, 2 କେ 2, ତାହେଲେ 2 ଦୁଣେ 4 ଦୁଣେ 8, 8 ହେଇଗଲା ଲସାଗୁ, ଲସାଗୁ ଇକ୍ୱାଲ୍ ଟୁ 8। ତାହେଲେ 8 ହେଲେ ଏଠି ଆସିଯିବ 25, ଇଏ 4 ଦୁଣେ 8 ପ୍ଲସ୍ 2ଟା ଗୁଣି ହେଇଯିବ 3ରେ, 2 3 6, କେତେ ହେଇଗଲା? ଏଠି ମାଇନସ୍ 2 ଅଛି, 25 5 30 1 31 ବିଭକ୍ତକ 8 ଫେଡ଼ାଣ 2 କରିପାରିବା ବା 2 ବିଭକ୍ତକ 1 ମଧ୍ୟ କରିପାରିବା। ୟାର ଲସାଗୁ ମଧ୍ୟ କେତେ ହେଇଯିବ? 8 ହେଇଯିବ। 8 ହେଲେ ଇଏ 31 ରହିଲା, ଆଉ 1ରେ 8 ହେବା ପାଇଁ କେତେ? 8 ଗୁଣିବା ପାଇଁ ପଡ଼ିବ। 1 ଅଷ୍ଟା 8, 8 ଦୁଣେ 16, ମାଇନସ୍ କେତେ ହେଇଯିବ? 16। ତାହେଲେ 11ରୁ 6 ଗଲା କେତେ ହେଇଯିବ? 5 ହେଇଯିବ। ଏଠି ସେ 2, 2ରୁ 1 ଗଲା କେତେ ହେଇଯିବ? 1। 15 ବିଭକ୍ତକ 8 ହେଇଯିବ ଆନ୍ସର୍। ତ 15 ବିଭକ୍ତ 8 କେଉଁଠି ଅଛି ଦେଖିବା। 62ର ଅପସନ୍ ବିରେ 15 ବିଭକ୍ତକ 8 ଅଛି, ତେଣୁ 62ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 63 ନମ୍ବର କ୍ୱେଶ୍ଚନ୍, ସେ କହିଛି 8320 ଓ 1 ଅଙ୍କ ଗୁଡ଼ିକ ଦ୍ୱାରା ଗଠିତ ସବୁଠାରୁ ବୃହତ୍ତମ ସଂଖ୍ୟା କେତେ? ତାହେଲେ ଏ ସଂଖ୍ୟାଟିକୁ ଆମେ କ'ଣ ବଡ଼ରୁ ସାନ ଲେଖିଦେଲେ ବୃହତ୍ତମ ସଂଖ୍ୟା ହେଇଯିବ। ଲେଖିବା କେମିତି ଦେଖ। ତାହେଲେ 8 8 ତାପରେ 3 2 1 0, ଠିକ୍ ଅଛି, ଏତିକି ହେଇଯିବ ସବୁଠାରୁ ବୃହତ୍ତମ ସଂଖ୍ୟା। ତାହେଲେ କେଉଁଠି ଅଛି ଦେଖିବା। ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, 83210। ଯିବା ନେକ୍ସଟ କ୍ୱେଶ୍ଚନକୁ। କହିଛି ଦୁଇଟି ସଂଖ୍ୟାର ଗସାଗୁ 21 ଓ ଲସାଗୁ 420, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 105 ହେଲେ ଅନ୍ୟଟି କେତେ? ଆମେ ଜାଣିଛନ୍ତି ଗୋଟେ ଫର୍ମୁଲା ଜାଣିଛନ୍ତି, ଦୁଇଟି ସଂଖ୍ୟାର ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ କ'ଣ ହେଇଯିବ? ସଂଖ୍ୟା ଦୁଇଟିର ଗୁଣଫଳ। ଗୁଣଫଳ। ଠିକ୍ ଅଛି, ଦୁଇଟି ସଂଖ୍ୟାର ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। ତେବେ ଆମକୁ କ'ଣ ଦେଇଛି? ଗସାଗୁ ଦେଇଛି। ହଁ, ଏଠି ଆମେ ଲେଖିଦେବା, ମନେକର ଅନ୍ୟ ସଂଖ୍ୟାଟି ଏକ୍ସ, ମନେକର ଅନ୍ୟ ସଂଖ୍ୟାଟି ଏକ୍ସ ନିଆଯାଉ। ଠିକ୍ ଅଛି, ତାହେଲେ ଯଦି ଏକ୍ସ ନିଆଗଲା, ଆମର ଏଠି ପକାଇଦେବା ସେ ଫର୍ମୁଲାରେ, ଯେହେତୁ ଦୁଇଟି ସଂଖ୍ୟାର ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ, ତାହେଲେ ଆମେ ଏଇଟା ଏଇ ଫର୍ମୁଲାରେ ପକାଇଦେବା। ସବୁ ଭ୍ୟାଲୁ ଗୁଡ଼ାକୁ ପୁଟ୍ କରିଦେଲେ ଆମେ ପାଇଯିବା। ତାହେଲେ ଦେଖ, ଲସାଗୁ ହେଲା କେତେ? 21 ଇଣ୍ଟୁ ଗସାଗୁ କେତେ? ସରି, ଗସାଗୁ 21 ଆଉ ଲସାଗୁ 420, 420 ଆମେ ଗୁଣନ କରୁଛନ୍ତି, ତେଣୁ ଲସାଗୁ ଜାଗାରେ ମୁଁ ଏଇଟା ଗସାଗୁ ଲେଖିଦେଲି। ସରି, ମୁଁ ଆଉ ଥରେ ନହେଲେ ୟାକୁ ଦେଖ ଆଉ ଥରେ କରିଦେଉଛି ଯେ ଗସାଗୁ ହେଲା ଆମର 21 ଆଉ ଲସାଗୁ କେତେ? 420 ଗୁଣନ ଇକ୍ୱାଲ୍ ଟୁ କେତେ ହେବା ଦରକାର? ସଂଖ୍ୟା ଦୁଇଟିର ଗୁଣଫଳ, ଗୋଟିଏ ଦେଇଛି କେତେ? 105 ଗୁଣନ ଅନ୍ୟଟିକୁ ଆମେ କେତେ ନେଇଛନ୍ତି? ଏକ୍ସ ନେଇଛନ୍ତି, ତାହେଲେ 105 ଗୁଣନ ଏକ୍ସ। ଠିକ୍ ଅଛି, ତାହେଲେ ଯଦି ଆମେ କେବଳ ଏକ୍ସ ବାହାର କରିବା, ଏକ୍ସ ଯଦି ଏପଟେ ରଖିଦେବା କ'ଣ ହେଇଯିବ? 420 ଗୁଣନ 21 ଡିଭାଇଡ଼େଡ଼ ବାଇ 105। ତାହେଲେ 5ରେ କାଟିଦିଅ, 5 ଦୁଣେ 10, 5 କେ 5, ଇଏ 5 ଅଷ୍ଟା 40, 5 20। ଠିକ୍ ଅଛି, 21କୁ 21 କାଟିଦିଅ, 1 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 84।
ଏକ୍ସଟା କ'ଣ ଅନ୍ୟ ସଂଖ୍ୟା ନେଇଥିଲେ, ତାହେଲେ ଅତଏବ ଅନ୍ୟ ସଂଖ୍ୟାଟି 84 ହେବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 65 ନମ୍ବର କ୍ୱେଶ୍ଚନ, ସେ କହିଛି 0.72କୁ 8 ଦ୍ୱାରା ଭାଗ କଲେ ଭାଗଫଳ କେତେ? 0.72, 0.72 ହରଣ କେତେ? 8 ବୋଲି ସିଏ କହିଛି। 8 ଦ୍ୱାରା ଭାଗ କରିବା ହେଲେ ଭାଗଫଳ କେତେ ହେବ? ଠିକ୍ ଅଛି, ତାହେଲେ ୟାକୁ ଆମେ କ'ଣ ଲେଖିପାରିବା? ଯଦି ଆମେ ଦୁଇଟା ଯାକକୁ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା, ଦେଖ 72/100 ହରଣ କେତେ? 8/1। ୟାକୁ ଆମେ କ'ଣ କରିପାରିବା? ଆମ ସୁବିଧା ଦୃଷ୍ଟିରୁ ଆମେ ୟାକୁ ଭଗ୍ନ ସଂଖ୍ୟା କରିପାରିବା, ନଚେତ୍ ଡାଇରେକ୍ଟ ମଧ୍ୟ କରିପାରିବା। ଦେଖ 72/100 ଗୁଣନ କେତେ ହେଇଯିବ? 1/8। ଠିକ୍ ଅଛି, 1/8 ହେଇଯିବ। ତେଣୁ ଆମେ ଏଇଠି ଯଦି କାଟିଦେବା 8 କେ 8, 8 ନୂଆ 72, ତାହେଲେ କେତେ ହେଇଗଲା ଟୋଟାଲ? 9 into 1 9 divided by 100। ଯଦି ତାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିଦେବା କେତେ ହେଇଯିବ? 0.09 ଆନ୍ସର୍ ହେଇଯିବ। ତାହେଲେ କେଉଁଠି ଅଛି ଦେଖିବା। 65ର ଆନ୍ସର୍ ଅଛି ଅପସନ୍ ନମ୍ବର ବିରେ। ତେଣୁ ଅପସନ୍ ନମ୍ବର ବି ହେଇଯିବ 65 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। କହିଛି ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଛୋଟ ଡବାର ଆୟତନ 120 ଘନ ସେଣ୍ଟିମିଟର, ବଡ଼ ଡବାର ଆୟତନ 48,000 ଘନ ସେଣ୍ଟିମିଟର ଅଟେ, ତେବେ କେତୋଟି ଛୋଟ ଡବା ସେହି ବଡ଼ ଡବାରେ ରହିପାରିବ? ତାହେଲେ ଏଇଟା କ'ଣ ହେଇଯିବ? ଦେଇଛି ବଡ଼ ଡବାର ଆୟତନ କେତେ, ଆମେ ଲେଖିବା ବଡ଼ ଡବାର ଆୟତନ ଇକ୍ୱାଲ୍ ଟୁ 48,000 ଘନ ସେଣ୍ଟିମିଟର, ଘନ ସେମି। ତାହେଲେ ଛୋଟ ଡବାର ଆୟତନ କେତେ ହେଇଯିବ? କେତେ ଦେଇଛି? ଛୋଟ ଡବାର ଆୟତନ 120 ଘନ ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ସେ କହିଛି ତେବେ କେତୋଟି ଛୋଟ ଡବା ସେହି ବଡ଼ ଡବାରେ ରହିପାରିବ? ତାହେଲେ ଆମେ ବଡ଼ ଡବାର ଆୟତନ ହରଣ ଛୋଟ ଡବାର ଆୟତନ କରିଦେଲେ ଆମେ କେତୋଟି ଛୋଟ ଡବା ପାଇପାରିବା। ତାହେଲେ ଆମେ କ'ଣ କରିବା? 48,000 ହରଣ 120 କେତେ ହେଇଯିବ? ଦେଖ ଶୂନ ଶୂନ କାଟିଦିଅ, 48,000 ଗୁଣନ ଡିଭାଇଡେଡ଼ ବାଇ 120 ହେଲେ କେତେ? ଶୂନ ଶୂନ କାଟିଦିଅ, 12 ଚଉ 48, 400। ଠିକ୍ ଅଛି, ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ? 400 ଆନ୍ସର୍ ହେଇଯିବ। ଏତିକି 400 ଟି ଛୋଟ ଡବା। ଠିକ୍ ଅଛି, ତାହେଲେ ଆମେ ଲେଖିପାରିବା ତେବେ ଛୋଟ ଡବା, ତେବେ ଅତଏବ 400ଟି ଛୋଟ ଡବା ସେହି ବଡ଼ ଡବାରେ ରହିପାରିବ, ବଡ଼ ଡବାରେ ରହିପାରିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 67 ନମ୍ବର କ୍ୱେଶ୍ଚନ ଦେଇଛି, ବନ୍ଧନୀ ଭିତରେ ଦେଇଛି 400 ପ୍ଲସ୍ 40 ହରଣ 4 ମାଇନସ୍ 5 ଗୁଣନ 4, ୟାକୁ ସମାଧାନ କରିବା ପାଇଁ କହିଛି। ଇକ୍ୱାଲ୍ ଟୁ କେତେ ହେବ ସେ ଆମକୁ ପଚାରିଛି। ତାହେଲେ ଏଥିରେ ଆମେ କ'ଣ ଫର୍ମୁଲା ପଡ଼ିବ? ଏ ଫର୍ମୁଲା ଆମେ ଜାଣିଛନ୍ତି, ବ ର ହ ଗୁ ମି ଫେ। ବରେ କ'ଣ? ବନ୍ଧନୀ, ରରେ ରର ଅର୍ଥ ମଧ୍ୟ ଗୁଣନ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ ଆଉ ଫେରେ ଫେଡ଼ାଣ। ସେଇଭଳି ଭାବରେ ଆମେ ପ୍ରଥମେ କ'ଣ କରିବା? ବନ୍ଧନୀ କାମ କରିବା। ତେଣୁ ଗୋଟିଏ ଯେହେତୁ ବନ୍ଧନୀ ଦେଇଛି, ଆମେ ବନ୍ଧନୀ ଭିତରେ ସବୁ କାମ ଗୁଡ଼ାକ କରିବା। ତାପରେ ର ନାହିଁ ଏଠି, ହରଣ ଅଛି, ତାପରେ ଗୁଣନ ଅଛି, ତାପରେ ମିଶାଣ ଫେଡ଼ାଣ ରହିଛି। ତେଣୁ ପ୍ରଥମେ କ'ଣ କରିବା? ଆମେ ହରଣକୁ କରିବା। ତାହେଲେ ହରଣ ଯଦି 40 ହରଣ 4 କରିବା, ଦେଖ 400କୁ ରଖିଦେଲେ, ସେଇଭଳିଆ ପ୍ଲସ୍ ରଖିଦେଲେ, 40 ହରଣ 4 ହେଲେ 10 ହେଇଗଲା। 40ରୁ ଯଦି ଆମେ ହରିଦେବା 4କୁ, ତାହେଲେ 4 ଦଶା 40, ତେଣୁ 10 ହେଇଗଲା। ତାପରେ ମାଇନସ୍ ରଖିଦିଅ, 5 ଇଣ୍ଟୁ 4, ବର ହ ତାପରେ ଗୁ, ତାପରେ ଗୁଣନ କରିବା, 5 ଚଉ କେତେ ହେଇଗଲା? 20 ହେଇଗଲା। ଠିକ୍ ଅଛି। ତାପରେ ପ୍ରଥମେ କ'ଣ କରିବା? ମିଶାଣ କରିବା। ତାହେଲେ ଆମେ ଏଇ ପାର୍ଟକୁ ଆଗେ ମିଶାଇବା। 400 ମିଶାଣ 10 କେତେ ହେଇଯିବ? 410। ଫେଡ଼ାଣ 20। ତାହେଲେ 410ରୁ ଯଦି ଆମେ 20 ଫେଡ଼ିଦେବା କେତେ ହେଇଯିବ? 410ରୁ ଯଦି 20 ଫେଡ଼ିଦେବା 390, 390, 390 ହେଇଯିବ ଆନ୍ସର୍। ତାହେଲେ 67 ନମ୍ବର ଆନ୍ସର୍ କେଉଁଠି ଅଛି ଦେଖ, ଅପସନ୍ ନମ୍ବର ସିରେ ଅଛି 67 ନମ୍ବର ଆନ୍ସର୍। ଠିକ୍ ଅଛି, ତାହେଲେ ଆନ୍ସର୍ ହେଇଯିବ 390। ଯିବା ନେକ୍ସଟ କ୍ୱେଶ୍ଚନକୁ। 180, 81 ଓ 72ର ଗସାଗୁ କେତେ? ଯଦି ଏଭଳି କ୍ୱେଶ୍ଚନ୍ ଦେଇଥିବ ତାହେଲେ ତୁମେ ଅପସନ୍ ଗୁଡ଼ିକ ପ୍ରଥମେ ଲକ୍ଷ୍ୟ କରିବ, କେଉଁ ଅପସନ୍ଟି ତିନୋଟି ଯାକ ସଂଖ୍ୟାର ଗୁଣନୀୟକ ହେଇପାରିବ। ଦେଖିବା ପ୍ରଥମ ସଂଖ୍ୟା ଦେଖିବା, 9, 9ରେ କଟିଯିବ, 9 ଦୁଣେ 18, 0, 180 କଟିଯିବ। ତାପରେ ଅଛି 81, 9 ନୂଆ 81, 9 ଅଷ୍ଟା 72, ତାହେଲେ ଆମର ଗସାଗୁ ହେଇଯିବ 9। ଠିକ୍ ଅଛି, ତଥାପି ଆମେ ଦେଖିବା 6ରେ କଟୁଛି କି ନାହିଁ। 6 81 କଟିବନି, ଠିକ୍ ଅଛି, ତେଣୁ 8ରେ ମଧ୍ୟ କଟିବନି, 4ରେ ମଧ୍ୟ ଏଗୁଡ଼ା କଟିବ ନାହିଁ, ତିନୋଟି ଯାକ କଟିବ ନାହିଁ, ତେଣୁ 9 ହେଇଯିବ ଆମର ଗସାଗୁ। 68ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 9। ଠିକ୍ ଅଛି, ତେବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 69 ନମ୍ବର କ୍ୱେଶ୍ଚନ୍। ଏଥିରେ ଗୋଟେ ଦଣ୍ଡ ଚାର୍ଟ ଦେଇଛି, ସେଥିରେ ଲେଖା ହେଇଛି ଦଣ୍ଡ ଚାର୍ଟରୁ ଜଣାଅ ଯେ 2011, ସରି 10-11 ଆଉ 2009-10, 2009, ସରି 2010-11ରେ 2009-10 ଠାରୁ କେତେ ଅଧିକ ଗହମ ଉତ୍ପାଦନ ହେଇଥିଲା। ଏଇଟା ଏଇ କ୍ୱେଶ୍ଚନ୍ ଆମେ କ'ଣ ଜାଣିବା? 2010-11ରେ ଯେତିକି ଉତ୍ପାଦନ ହେଇଥିଲା 2009 ଆଉ 2010 ଠାରୁ ଅଧିକ ହେଇଥିଲା। ତେଣୁ ଆମେ ଏହାକୁ କ'ଣ କରିବା? 2010-11ରୁ ଯେତିକି ଉତ୍ପାଦନ ହେଇଥିଲା 2009-10ର ଉତ୍ପାଦନକୁ ଆମେ ଫେଡ଼ିଦେବା, ତାହେଲେ ଆମେ ଜାଣିପାରିବା। ତ ଏଥିରେ ତୁମେମାନେ ଦଣ୍ଡ ଚାର୍ଟରୁ ଦେଖିବ ଯେ 2010-11ରେ କେତେ ହେଇଥିଲା। ହଁ, ଏଇଠି ଗୋଟେ ଦେଇଛି, ଡାଟା ଗୋଟେ ଦେଇଛି, ଏଠି ଲେଖା ହେଇଛି ଏକ ଛୋଟ ବର୍ଗ ଇକ୍ୱାଲ୍ ଟୁ 1 ଲକ୍ଷ ଟନ୍, ଲକ୍ଷ ଟନ୍। ଠିକ୍ ଅଛି, ଏଇଟା ଗୋଟେ ଡାଟା ସିଏ ଦେଇଛି, ତ 1 ଲକ୍ଷ ଟନ୍ ସିଏ ଦେଇଛି। ତାହେଲେ ଏଠି ଆମେ କ'ଣ କରିବା? ପ୍ରଥମେ 2010 ଆଉ 2011ର ଗହମ ଉତ୍ପାଦନ ଲେଖିବା। ଗହମ ଉତ୍ପାଦନ 2010 ଓ 11ରେ କେତେ ହେଇଥିଲା? 2010-11ରେ ଦେଖିଦେବା। 2010 ଆଉ 11ରେ ହେଇଥିଲା 30 ଲକ୍ଷ ଟନ୍, 30 ଲକ୍ଷ ଟନ୍। ଠିକ୍ ଅଛି, ତାପରେ ଗହମ ଉତ୍ପାଦନ 2009-10ରେ, 2009 ଓ 10ରେ କେତେ? 2009-10ରେ କେତେ ହେଇଛି?
ଦେଖିବା 2009-10 କେଉଁଠି ଅଛି। ଏଇଟା ଦେଖ, 2009-10 କେତେ ଅଛି? 25 ଲକ୍ଷ ଟନ୍, 25 ଲକ୍ଷ ଟନ୍। ତ ଏଗୁଡ଼ାକୁ ସବୁ ତୁମମାନଙ୍କୁ ପରୀକ୍ଷାରେ କିଛି ଏସବୁ ଲେଖିବା ପାଇଁ ପଡ଼ିବ ନାହିଁ। ଏଇଟା ଯେହେତୁ ତୁମେମାନେ ଜାଣିବା ପାଇଁ ତ ଏସବୁ ମୁଁ ତୁମକୁ କରିକି ଦେଖାଉଛି। ଠିକ୍ ଅଛି, ତୁମେ ଜଷ୍ଟ ସର୍ଟକଟ୍ରେ ତୁମେ ଏହାର କେବଳ ଆନ୍ସର୍ଟିକୁ ବାହାର କରିବ। ଆନ୍ସର୍ଟିକୁ ଯେଉଁ ଅପସନ୍ରେ ଅଛି ସେ ଅପସନ୍କୁ ଲକ୍ଷ୍ୟ କରିକି ତୁମେ ଡାର୍କେନ୍ କରିବ। ଠିକ୍ ଅଛି, ତ ଦେଖ, ଗହମ ଉତ୍ପାଦନ 2009-10ରେ କେତେ? 25 ଲକ୍ଷ ଟନ୍। ଆଉ 10-11ରେ କେତେ ହେଇଛି? 30 ଲକ୍ଷ ଟନ୍। ତାହେଲେ କେତେ ଅଧିକ ହେଇଛି? 30 ଲକ୍ଷ ଟନ୍ରୁ ଆମେ 25 ଲକ୍ଷ ଟନ୍ ଫେଡ଼ିଦେବା, ଲକ୍ଷ ଟନ୍। ଠିକ୍ ଅଛି, ତାହେଲେ 30ରୁ 25 ହେଲେ କେତେ? 5 ଲକ୍ଷ ଟନ୍ ଅଧିକ ହେଇଛି। ଠିକ୍ ଅଛି, ତାହେଲେ 5 ଲକ୍ଷ ଟନ୍ କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଇଛି 18,00,615 ସଂଖ୍ୟାରେ ଲେଖା ହେଲେ କେତେ ହେବ? 18,00,615, ଆମେ 18,00,615। ପ୍ରଥମେ ଆମେ କ'ଣ କରିବା? ଲକ୍ଷ ଜାଗାରେ 18 ଲେଖିଦେବା। 18 ଲେଖିଦେଲେ, ତାପରେ ଏକ ଏକ ଦଶ ଶହ ହଜାର ଅୟୁତ, ତାପରେ ଲକ୍ଷ। ତାପରେ ସିଏ କ'ଣ କହିଛି? ୟା ପରେ ଆମର କ'ଣ ପାଞ୍ଚଟି ସଂଖ୍ୟା ରହିଛି, 18 ଲକ୍ଷ ତାପରେ 615, ଆମେ 615 ଏଠି ଲେଖିଦେଲେ। ତାହେଲେ ଏଇ ଯେଉଁ ଆଉ ଦୁଇଟା ସଂଖ୍ୟା ବଢ଼ିଗଲା, ଏଥିରେ ଆମେ ଶୂନ ଦୁଇଟା ବସେଇଦେବା, 18,00,615 ହେଇଗଲା। ଠିକ୍ ଅଛି, ତାହେଲେ କେଉଁଠି ଅପସନ୍ ଅଛି ଦେଖ, 18,00,615, 18,00,615, ଅପସନ୍ ନମ୍ବର ସି ହେଇଯିବ 70 ନମ୍ବର ଆନ୍ସର୍। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କର ପ୍ରାକ୍ଟିସ୍ ପାଇଁ କିଛି ଗଣିତ ପ୍ରଶ୍ନ ଏବଂ ତା'ର ସମାଧାନ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।